ଇଏ ହେଉଛି ଆମର ସମୁଦ୍ର କୂଳ, ପୁରି ସମୁଦ୍ର କୂଳ ବିଚ୍ ପାର୍କିଂ। ଦେଖନ୍ତୁ, ଏ ଗାଡ଼ିର ନୂଆ ଗାଡ଼ିର ପାର୍କିଂ କରିଥିଲେ ଭାଇ, କେଉଁଝରରୁ ଆସିଥିଲେ। ଦେଖନ୍ତୁ କେମିତି ହେଇଛି ଜିନିଷ। ଟିକେ ମତେ ଶୁଣ। ଦେଖନ୍ତୁ, ଏ କାଚ ଫାଚ ଭାଙ୍ଗିକି ଚୋରି କରି ନେଇଯାଇଛନ୍ତି। ପାର୍କିଂ ବାଲା କହିଲେ ସେ ଝଗଡ଼ା କରୁଛି, କହୁଛି କିଛି ନାହିଁ, କିଛି ଆମେ ବୁଝିବୁ ନାହିଁ। ଦେଖନ୍ତୁ, ଇଏ ହେଉଛି beach parking, golden beach parking. ଏ ଦେଖନ୍ତୁ, କାଚ ଫାଚ ଭାଙ୍ଗିକି ପୁରା ଛିନ ଛତ୍ର କରିଛନ୍ତି। ଏ ଦେଖନ୍ତୁ କାଚ, ଏସବୁ କାଚ ଦେଖନ୍ତୁ।
ପ୍ରଧାନ।
ଆଉ ପାର୍କିଂ ମୁଖ୍ୟ ହେଲା ବନମାଳୀ ପ୍ରଧାନ। ଦେଖନ୍ତୁ, ଏ କାଚ କଣ ହେଇଛି, କହିଲେ ଆମ ସହିତ ଝଗଡ଼ା କରୁଛନ୍ତି ବାସ୍। ଦେଖନ୍ତୁ, ଆମେ ଲଗେଇକି ଜଷ୍ଟ ସମୁଦ୍ର କୂଳ ଦେଖୁଥିଲୁ, ବେଶୀ ସମୟ ହେଇନି, 10 ମିନିଟ୍ ଭିତରେ ଏସବୁ କାମ ହେଇଛି। ସେ ଥାଇକିରି, ଉପସ୍ଥିତ ଥାଇକିରି Vanity bag, ଟଙ୍କା କେତେ ଥିଲା?
ଥାଇକିରି vanity bag। ଟଙ୍କା ହିସାବ।
ହଁ, ଭେଣ୍ଟିର ଟଙ୍କା।
ଭାଇ, କାଚ ପଡିବ।
ନାଇଁ, ଏ କାଚ କିଛି ହବ।
ଟଙ୍କା ଥିଲା ଆଉ ଏଇ ସୁଟ୍ ଗୋଟେ ନେଇଛନ୍ତି ଆଉ ଆଧାର କାର୍ଡ, ପାନ କାର୍ଡ ଦି ଜଣଙ୍କର।
ଆଧାର କାର୍ଡ, ପାନ କାର୍ଡ ସବୁ ରହିଥିଲା, ଦେଇଙ୍କର ସବୁ ଜିନିଷପତ୍ର ରହିଥିଲା ସବୁ। ଏମାନେ ସବୁ ଆସିଛନ୍ତି, ହନ୍ତସନ୍ତ ହଉଛନ୍ତି। ଦେଖନ୍ତୁ କେମିତି ଭୋ ଭୋ କାଉଛନ୍ତି। ଆଜି 10 ଦିନ ହବ ଗାଡି, କ୍ରେଟା ଗାଡି ଆଜି 10 ଦିନ ହବ କେମିତି ଭାଙ୍ଗି ରୁଜି କେମିତି କରିଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ରାସ୍ତା ସାଇଡରେ ବି ଏମିତି ହଉଛି, ମାନେ ଇଏ ପାର୍କିଂର ନିହାତି ସାହାଯ୍ୟ ରହିଥିବ, ପାର୍କିଂ ବାଲାର ନିହାତି ସାହାଯ୍ୟ ରହିଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଦେଖୁଛନ୍ତି, ଦେଖନ୍ତୁ। ଇଏ ଗୋଟେ ଦୋକାନୀ, ଇଏ ତ ନିହାତି ଜାଣିଥିବ, କେହି କିଛି କହିବେନି ହେଲା। ହଉ।